ସ୍ମରଣେ ଶୁଣ ତାଙ୍କ ଗୁଣ, କୀର୍ତ୍ତନ କର ଅନୁକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ମରଣ ଅର୍ଚ୍ଚନ ବନ୍ଦନ ଏ ନବ ଭକ୍ତିର ବିଧାନ।
ବୋଲ ଆନନ୍ଦେ ହରି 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 କରିବେ ଭବୁ ପାରି। ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
ଆମର ଯେଉଁ ନବଧା ଭକ୍ତି ରହିଛି, ସେଇ ନବଧା ଭକ୍ତି ମଧ୍ୟ ଶୁଣେଇଦେଲେ। କହିଲେ ମା ଶ୍ରବଣ କର, ଅର୍ଚ୍ଚନ କର, ବନ୍ଦନ କର ଏବଂ ସୁନ୍ଦର ସୁନ୍ଦର ଭାବରେ ଭଗବାନଙ୍କ ପାଖରେ ନିଜ ଜୀବନକୁ ହଜେଇ ଦିଅ ଏବଂ ମୁଖ୍ୟ ହେଉଛି ଶେଷରେ ନାମ କୀର୍ତ୍ତନ କର, ତା ଦ୍ୱାରା ହିଁ ଉଦ୍ଧାର ହେଇଯିବ। ଏତେ ପ୍ରକାରେ କୃଷ୍ଣ ପାଦେ ଭକ୍ତିରେ କର ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ଲଭିବ ଦିବ୍ୟ ଜ୍ଞାନ, ପାଇବ ପରବ୍ରହ୍ମ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମର ରହିଛି ଆଜ୍ଞା ନବଟା ଭକ୍ତି: ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟଂ ସଖ୍ୟମ ଆତ୍ମନିବେଦନ। ନବଧା ଭକ୍ତି ବହୁତ କଷ୍ଟ, ଆପଣ ବିଭିନ୍ନ ପ୍ରକାର, କିନ୍ତୁ ପୂର୍ବରୁ ଯେଉଁ ତିନୋଟି ବହୁତ ସହଜ। ଏଠି ନବଧା ଭକ୍ତି କୁହାଗଲା, ପ୍ରହ୍ଲାଦ ଚରିତ୍ର ମଧ୍ୟ ନବଧା ଭକ୍ତି ଆହୁରି ପ୍ରାଞ୍ଜଳ ଭାବରେ ଭଲ ଭାବରେ କୁହାଯିବ। ଏଠି କପିଳ ଭଗବାନ ସଂକ୍ଷିପ୍ତରେ କହିଲେ, କିନ୍ତୁ ଆପଣ ତିନୋଟି ସମସ୍ତେ ପାଳନ କରିପାରିବେ। ଶ୍ରବଣଂ, ଯେଉଁଠି ଭଗବାନ କଥା ହେଉଛି ସେ କଥା ଯାଇକରି ଶୁଣନ୍ତୁ ଭଗବାନ କଥା। ସେଇଟା ନ କରିପାରିଲେ ଶ୍ରବଣ କୀର୍ତ୍ତନ, ଘରେ ବସିକିରି ଭଗବାନଙ୍କ ନାମ କୀର୍ତ୍ତନ କରି ଯଦି କୁଆଡ଼େ ନ ଯାଇପାରିଲେ, ଯଦି ସେଇଟା ଅକ୍ଷମ ହେଲା, ଭଗବାନଙ୍କୁ ବସିକିରି କହନ୍ତିନି ଘରେ ଯଦି କୀର୍ତ୍ତନ କରିବେ ସବୁ କେତେ ଲୋକ ଅଛନ୍ତି, କାହିଁ କୀର୍ତ୍ତନ କରୁଛୁ, କାହିଁ ଡିଷ୍ଟର୍ବ କରୁଛୁ, ପିଲା ପଢ଼ୁଥିବେ ବିଭିନ୍ନ ପ୍ରକାର, ଆଜିକାଲି କଳିଯୁଗ ସେଇଆ ହେଲାଣି। ଯଦି ସେଇଟା ନ କରିପାରନ୍ତି, ତୃତୀୟରେ କୁହାହେଲା ସ୍ମରଣ, ଗୋଟିଏ ଜାଗାରେ ବସିକି ଭଗବାନଙ୍କୁ ସ୍ମରଣ କର। ତାପରେ ଅର୍ଚ୍ଚନ ବନ୍ଦନ ଇତ୍ୟାଦି ଇତ୍ୟାଦି ନୀତି ନିୟମ ରହିଛି, ଫୁଲ ଆଣିବ, ତଳ ତୁଳସୀ ଆଣିବ, ନୀତି ନିୟମ ଏସବୁ ରହିଛି। ଏଥିପାଇଁ ଏଇ ତିନିଟା ପାଇଁ କିଛି ଛୁଆଁ ନାହିଁ ଅଛୁଆଁ ନାହିଁ। ମନେ ମନେ ସ୍ମରଣ କରିବ, ମନେ ମନେ କୀର୍ତ୍ତନ କରିବ, ଯେଉଁଠି ଭଗବାନ କଥା ଶ୍ରବଣ କରିବ ଏବଂ ଚିନ୍ତନ କରିବ। ଏଥିପାଇଁ ପ୍ରତି ସମୟରେ ମଧ୍ୟ ଯେଉଁ ଜାଗାରେ ହଉ ସବୁ ଜାଗାରେ ମଧ୍ୟ କରିପାରିବେ। ଏଇଆ କହିକିରି କପିଳ ଭଗବାନ ମାଙ୍କ ଠାରୁ ସଦ୍ଜ୍ଞାନ ଦେଇକିରି ବିଦାୟ ହେଇଛନ୍ତି। ଏବଂ ମା କପିଳ ଭଗବାନଙ୍କର କଥାରେ ନିଜକୁ ଏମିତି ହଜେଇ ଦେଇଛନ୍ତି ଭଗବାନଙ୍କ ସାଙ୍ଗରେ, ତାଙ୍କ ଶରୀରଟା ପୁରା ତରଳି ଯାଇଛି, ପାଣି ହେଇଯାଇଛି, ଗୋଟେ ନଦୀ ହେଇଗଲା। ନଦୀର ନାମ ହେଲା ସିଦ୍ଧିଦା ନାମକ ନଦୀ। ନଦୀ ହେଇକିରି ବହିଗଲା। କପିଳ ଭଗବାନ ବିଦାୟ ନେଇକିରି ଗଙ୍ଗା ସାଗରରେ ଆସିକିରି ପହଞ୍ଚିଗଲେ। ଆମ ସବୁ ଗଙ୍ଗାସାଗର ବୁଡ଼ ହେଉଛି, ଆପଣମାନେ ସେଇଠି ଯାଇକିରି ମଧ୍ୟ ଦର୍ଶନ କରିପାରିବେ। ଆସନ୍ତୁ ବାଣୀକୁ ବିଶ୍ରାମ ଦେବା, ସମୟ ପ୍ରାୟତଃ ହେଇଗଲାଣି। ଦୁଇ ପଦ ଭଗବାନଙ୍କ ନାମ ଏବଂ ବାଣୀକୁ ବିଶ୍ରାମ। ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ମୁଳିଆ ସେ ପରା ସଖୀ ଏ କାଳିଆ କେଳି କଦମ୍ବ ମୁଳିଆ। ସେ ପରା ସଖୀ ସେ କାଳିଆ କେଳି କଦମ୍ବ ମୁଳିଆ। ବସିଛି ଦେଉଳେ ଦେଖ, ବସିଛି ଦେଉଳେ ଦେଖ, କଳା କାହ୍ନୁ ବନମାଳିଆ କେଳି କଦମ୍ବ ମୁଳିଆ। ସେଇ ପରା ସଖୀ ଏଇ କାଳିଆ କେଳି କଦମ୍ବ ମୁଳିଆ। ହରିବୋଲ ହୁଳହୁଳି ବୋଲ। ଯମୁନାକୁ ଭୁଲି ଗଲା, ସାଗର କୂଳେ ରହିଲା। ଯମୁନାକୁ ଭୁଲି ଗଲା, ସାଗର କୂଳେ ରହିଲା। ରାୟକେ ପାଶରେ ଦେ, ରାୟକେ ପାଶରେ ଦେ, ହେଲା ଘନ ବନମାଳିଆ କେଳି କଦମ୍ବ ମୂଳିଆ। ସେ ପରା ସଖୀ ଏଇ କାଳିଆ କେଳି କଦମ୍ବ ମୂଳିଆ। ହରିବୋଲ ହୁଳହୁଳି।
ବୋଲ ଆନନ୍ଦ।
ଏ ବ୍ରଜ ଦାଣ୍ଡ କାହିଁ ଗଲା, ବଡ଼ ଦାଣ୍ଡରେ ଖେଳିଲା। ବ୍ରଜ ଦାଣ୍ଡ କାହିଁ ଗଲା, ବ୍ରଜ ଦାଣ୍ଡରେ ଖେଳିଲା। ନିମ ମୂଳେ ଠିଆ ହୋଇ, ନିମ ମୂଳେ ଠିଆ ହୋଇ, ହେଲା ଗଳ୍ପ ବଟ ମୂଳିଆ କେଳି କଦମ୍ବ
ମୂଳିଆ। ସେଇ ପରା ସଖୀ କାଳିଆ କେଳି କଦମ୍ବ ମୂଳିଆ।
ମୋହନ ବଂଶୀ ଫୋପାଡ଼ି ଶଙ୍ଖ ଚକ୍ର ଅଛି ଧରି। ମୋହନ ବଂଶୀ ଫୋପାଡ଼ି ଶଙ୍ଖ ଚକ୍ର ଅଛି ଧରି। ଛାଡ଼ି ଗୋପ ଗୋପାଙ୍ଗନା, ଛାଡ଼ି ଗୋପ ଗୋପାଙ୍ଗନା, ହୋଇଲା ଭକ୍ତ
ମୂଳିଆ କେଳି କଦମ୍ବ ମୂଳିଆ।
ସେ ପରା ସଖୀ
କାଳିଆ କେଳି କଦମ୍ବ ମୂଳିଆ।
ହରି ବୋଲ ହରି ବୋଲ।
ବୋଲ ଆନନ୍ଦ।
ଆସ ବନ୍ଧୁ ଆସ ମିତ, ଦେଖିବା ଜଗତନାଥ ଶ୍ରୀ ଜଗନ୍ନାଥ। ଆସ ବନ୍ଧୁ ଆସ ମିତ, ଦେଖିବା ଜଗତନାଥ, ଦେଖିବା ଜଗତନାଥ। କହେ ଦାସ ସୋମନାଥ, କହେ ଦାସ ସୋମନାଥ, ହେବାକୁ ତା ପାଦ ତଳିଆ।
କେଳି କଦମ୍ବ ମୂଳିଆ। ସେଇ ପରା ସଖୀ କାଳିଆ କେଳି କଦମ୍ବ ମୂଳିଆ।
ହରେ କୃଷ୍ଣ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ଗୌର ହରି ବୋଲ ହରି ବୋଲ ହରି ବୋଲ ହରି।
बोल भक्त भगवान की, वृंदावन बिहारी लाल की, राधा रानी की, शुकदेव गोस्वामी की, जगन्नाथ स्वामी की, बलभद्र देव की, सुभद्रा मैया की, चक्र सुदर्शन की, गरुड़ स्तंभ की, कमला विमला की, 22 पावच की, पंच तीर्थ की, चार धाम की, चार संप्रदाय की, आज का आनंद की, भागवत भगवान की, भागवत ज्ञान यज्ञ की। बोल आनंद एक बार, आहुर एक बार, आहुर एक बार। जय जय श्री राधे, जय जय श्री राधे, जय जय श्री राधे।